ମିଛ ଜାତି ପ୍ରମାଣପତ୍ର ପାଇଁ ଚାକିରିରୁ ବରଖାସ୍ତ ହେଲେ ସରକାରୀ ଶିକ୍ଷୟିତ୍ରୀ। ଜାତିରେ ହେବେ ଶୁଣ୍ଢି, ଯାହା ଓବିସି କ୍ୟାଟେଗୋରୀର, କିନ୍ତୁ ନିଜକୁ କନ୍ଧ କହି ଏସ୍ଟି କାଷ୍ଟ ସାର୍ଟିଫିକେଟ୍ ହାତେଇଥିଲେ ଶିକ୍ଷୟିତ୍ରୀ ଜଣକ। 2006 ମସିହା ଡିସେମ୍ବର ମାସରୁ ଏସ୍ଟି କୋଟାରେ ଚାକିରି କରୁଥିଲେ। ହେଲେ ବ୍ଲକ ଆଦିବାସୀ କଲ୍ୟାଣ ମହାସଂଘର ଅଭିଯୋଗ ପରେ ବ୍ଲକ ଶିକ୍ଷା ବିଭାଗ ଆରମ୍ଭ କଲା ତାର ତଦନ୍ତ ଏବଂ ତଦନ୍ତ ପରେ ତାର ସତ୍ୟାସତ୍ୟ ଜାଣି ବ୍ଲକ ଶିକ୍ଷା ଅଧିକାରୀ ଚାକିରିରୁ ବରଖାସ୍ତ କଲେ ଶିକ୍ଷୟିତ୍ରୀଙ୍କୁ। ଏବେ ଏମିତି ଏକ ଖବର ଆସିଛି ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକରୁ। ସାନଭଇରୋ ପ୍ରାଥମିକ ବିଦ୍ୟାଳୟରେ ଶ୍ରୀମତୀ ସଞ୍ଜୁଲତା କଅଁର ଏସ୍ଟି କୋଟାରେ ଡିସେମ୍ବର 2006ରୁ ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ ଏବଂ ତାର 6 ବର୍ଷ ପରେ ସହକାରୀ ଶିକ୍ଷୟିତ୍ରୀ ଭାବରେ ଚାକିରି ପାଉଥିଲେ। ତରଭା ବ୍ଲକ ଆଦିବାସୀ କଲ୍ୟାଣ ମହାସଂଘ ତାଙ୍କ ମିଛ ଜାତି ପ୍ରମାଣପତ୍ରର ସମସ୍ତ ଦସ୍ତାବିଜ ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ତରଭା ବ୍ଲକରେ ପ୍ରଦାନ କରିଥିଲେ। ସେହି ଅନୁସାରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀମତୀ ସଞ୍ଜୁଲତା କଅଁରକୁ ତାଙ୍କର ଏକ ଫ୍ରେଶ୍ କାଷ୍ଟ ସାର୍ଟିଫିକେଟ୍ ମାଗିଥିଲେ। ହେଲେ ଶିକ୍ଷୟିତ୍ରୀ ଜଣକ କାଷ୍ଟ ସାର୍ଟିଫିକେଟ୍ ନିର୍ଦ୍ଧାରିତ ସମୟରେ ଦେଇନଥିଲେ। ତେଣୁ ଡିଆର୍ ନମ୍ବର 2088, ଡେଟ୍ 8/8/2022 ଅନୁସାରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀମତୀ କଅଁରଙ୍କ ନାମରେ ମିଛ ଜାତି ପ୍ରମାଣପତ୍ର ଦେଇଥିବା ଅଭିଯୋଗରେ ତରଭା ପୋଲିସ ଷ୍ଟେସନରେ ଏକ ଏଫଆଇଆର୍ ଦାଖଲ କଲେ ଏବଂ ଶ୍ରୀମତୀ କଅଁରଙ୍କ ବିରୋଧରେ ମେମୋରାଣ୍ଡମ୍ ନମ୍ବର 2428, ତାରିଖ 19/8/2022 ଅନୁସାରେ ଏକ ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ଆରମ୍ଭ କଲେ। ଏହାର ନିର୍ଦ୍ଦେଶ ଅନୁସାରେ ଶ୍ରୀମତୀ କଅଁର 30 ଦିନ ମଧ୍ୟରେ ତାର ଡିଫେନ୍ସ ଷ୍ଟେଟମେଣ୍ଟ ଦେବା କଥା। ହେଲେ ନିର୍ଦ୍ଧାରିତ ସମୟରେ ସେ ଦାଖଲ କଲେ ନାହିଁ। ଜିଲ୍ଲା ପ୍ରକଳ୍ପ ସଂଯୋଜକ ସୁବର୍ଣ୍ଣପୁରଙ୍କ ଚିଠି ନମ୍ବର 2157, ତାରିଖ 6/10/2022 ଅନୁସାରେ ଶ୍ରୀମତୀ କଅଁରଙ୍କର ଏସ୍ଟି କୋଟାରେ ଚାକିରି ପାଇବା ପ୍ରମାଣିତ ହେବ ଏବଂ ତହସିଲଦାର ତରଭାଙ୍କର ଚିଠି ନମ୍ବର 2661, ତାରିଖ 11/10/2022 ଅନୁସାରେ ଶ୍ରୀମତୀ କଅଁର ଓବିସି ପ୍ରମାଣିତ ହେବା ପରେ ତରଭା ବ୍ଲକ ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶାନ୍ତନୁ କୁମ୍ଭକାର ଶ୍ରୀମତୀ ସଞ୍ଜୁଲତା କଅଁରକୁ ତାଙ୍କ ଅଫିସ ଅର୍ଡ଼ର ନମ୍ବର 2879, ତାରିଖ 12/10/2022 ଅନୁସାରେ ଚାକିରିରୁ ବରଖାସ୍ତ କରିଛନ୍ତି। DD report, Tanushan TV.